ନମସ୍କାର ଦର୍ଶକ ବନ୍ଧୁ, ସାହୁ ଅନଲାଇନ୍ ଟେକ୍‌ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ଆମେ ଚାଲନ୍ତୁ ଜାଣିବା, ଆଜି ଆମେ ଅନଲାଇନରେ ଟୀକା କେମିତି ରେଜିଷ୍ଟ୍ରେସନ୍ କରାଯାଉଛି, ସ୍ଲଟ୍ କେମିତି ବୁକିଂ କରାଯାଉଛି, ସେ ବିଷୟରେ ଜାଣିବା। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ, ଜାଣିପାରିବେ ଏବଂ ଶିଖିପାରିବେ। ନିଜ ବସି ଘର ମୋବାଇଲରେ ଆପଣ କରିପାରିବେ।
ଆପଣ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଭଲ
ବର୍ତ୍ତମାନ ଆମେ ଯିବା, ଦେଖୁଛନ୍ତି ମୋବାଇଲ, ନିଜ ମୋବାଇଲରେ ଆପଣମାନେ କେମିତି କରିବେ। ମୋର ମୋବାଇଲରେ ଆପଣଙ୍କୁ ଦେଖେଇବି। ଆମେ ଗୁଗୁଲକି ଡାଇରେକ୍ଟ ଯିବା, ଗୁଗୁଲ ୱେବସାଇଟ୍, ଗୁଗୁଲରେ ସର୍ଚ୍ଚ କରିବା। ମୁଁ ଆଗରୁ ମୋର ଲେଖିକି ରଖିଛି cowin.gov.in।
ବେଶୀ ରହିବନି।
ଦେଖନ୍ତୁ, ସାଇଟ୍ ଖୋଲିବ, ଖୋଲିଗଲା।
ବେକାରୀ।
ତାର ପ୍ରଥମ ୱେବସାଇଟ୍ www.cowin.gov.in, ସେଇଟାକୁ କ୍ଲିକ୍ କରିବା।
ହୁଁ।
ତାପରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ମାରିବା। ଆପଣ ଯଦି ଚାହିଁବେ, ତଳକୁ ସ୍ଲାଇଡ଼୍ କରିକିରି ପିନ୍ ମାରିକିରି ଆପଣ ଟୀକା ଜାଣିପାରିବେ ଆପଣଙ୍କ ଏରିଆରେ କେଉଁଠି ଦେଖାଉଛି।
ଆମର ଅଛି
ନାଇଁ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଷ୍ଟେଟ୍ ମାରିବେ, ଡିଷ୍ଟ୍ରିକ୍ଟ ମାରିବେ, ଡିଷ୍ଟ୍ରିକ୍ଟ ମାରିବେ, ଏପରି ଟାଇପ୍ର ଆପଣ ଦେଖିବେ ଟୀକା ଆଭେଲେବୁଲ୍ ଅଛି ନା ନାହିଁ।
ଆଳୁ କେତେ
ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରିବା।
ଆଳୁ କେତେ?
ମୋବାଇଲ ନମ୍ବର ଦେଖନ୍ତୁ, ମୁଁ ଆଗରୁ ମୋବାଇଲ ନମ୍ବରଟା ରେଜିଷ୍ଟର ଅଛି। ଆଡ଼୍ ମେମ୍ବର କରିବି, ମୋବାଇଲ ନମ୍ବର ଆଗ ମାରିବା ପାଇଁ ପଡ଼ିବ।
ହଁ, କରିଦେବୁ।
ଦେଖନ୍ତୁ, ମୋବାଇଲ ନମ୍ବର ମାରୁଛି। ମୋବାଇଲ ନମ୍ବର ହେଲା,
ଆଉ କଦଳୀ ଆସି ସାରିଲାଣି।
ସାଇଟ୍ଟି ଖୋଲି ଯାଉଛି, ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟାଇମିଂ ଲାଗୁଛି। ବର୍ତ୍ତମାନ ମୋବାଇଲ ନମ୍ବର ମାରୁଛି। ମୋବାଇଲ ନମ୍ବର ହେଲା
ହୁଁ।
7749994042।
ସବୁ କଥା ଆଣିଛନ୍ତି।
10ଟା ହେଲାନି। 774999 3 କହୁଛ, ନମ୍ବରଟା ଭୁଲ ହେଇଯାଉଛି।
ଆସିବ ଦେଖନ୍ତୁ।
77499942।
ଆସନ୍ତୁ
Get OTP ଉପରେ କ୍ଲିକ୍ କରିବା।
କହିଛି ମୋ ବୋଉ ଆସିବ, ଆମେ ଯାଇନାହାନ୍ତି ଯାଆନ୍ତୁ।
ଦେଖନ୍ତୁ, ନମ୍ବରକୁ OTP ଆସିଯାଇଛି। OTPଟା କୁହ। 260
0 772।
172, 260772। ବର୍ତ୍ତମାନ OTPଟା ଆମେ ଭେରିଫାଇ ପ୍ରୋସେଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଗରୁ ଦୁଇ ଜଣଙ୍କର ନାଁ ରେଜିଷ୍ଟର ହେଇଛି। ଗୋଟେ ମୋବାଇଲ ନମ୍ବରରେ ଚାରି ଜଣ ମେମ୍ବର ଆଡ଼୍ ହେଇପାରିବେ। ଦୁଇ ଜଣ ମେମ୍ବର ଅଛନ୍ତି, ଆଉ ଜଣଙ୍କର ଆଡ଼୍ ହେବ।
ହୁଁ।
ଆମେ ଏଠି ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବା।
ହଁ।
ବର୍ତ୍ତମାନ ଆସିଗଲା ରେଜିଷ୍ଟ୍ରେସନ୍ ଫର୍ ଭ୍ୟାକ୍ସିନେସନ୍। ଏଠି ଆପଣଙ୍କର ଯେକୌଣସି ପ୍ରୁଫ୍ ଦେବେ, ଫଟୋ ID ପ୍ରୁଫ୍, ଏଠି ଆପଣଙ୍କର ଯାହା driving licence, PAN card, passport, ration passbook, pension passbook, NTR smart card, voter ID, ration card, ଏସବୁ ଆପଣ ଯାହା ଦେଇପାରିବେ।
ହୁଁ।
କିନ୍ତୁ ଆଧାର କାର୍ଡ଼ଟା ଦେଇଦେଲେ ବେଟର୍ ହେବ, ଯେହେତୁ ଆଧାର କାର୍ଡ଼ ସମସ୍ତଙ୍କର ଅଛି। ଆମେ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ଆଧାର କାର୍ଡ଼ରେ ଯେଉଁ ନମ୍ବରରେ, ଆଧାର କାର୍ଡ଼ ନମ୍ବରଟା ଏଠି କ୍ଲିକ୍ କରିବା। ଆଧାର କାର୍ଡ଼ ନମ୍ବର ହେଲା
କଣ?
768754।
ହଁ ହଁ। ହଁ ହଁ।
ବର୍ତ୍ତମାନ ଆଧାର କାର୍ଡ଼ ନମ୍ବର ହେଇଗଲା।
ଟିକେ ରଖିଥାଅ ତ।
ବର୍ତ୍ତମାନ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେ ନାଁକୁ ଆମେ ଲେଖିବା।
ହୁଁ। ହଉ, ତାହେଲେ ଜ୍ୱାଇଁ ସବୁ ଦେଖନ୍ତୁ।
ସେଠି ବସିକି ମତେ କହିଲେ, ଦେଖୁଛି ବୋଉ, ଦେଖ କଥା। ହଁ, ଗୋଟେ ଦେବେ। ହଁ। ହଁ। ଆଉ କଣ?
ପ୍ରଜ୍ଞା ପରିମିତା।
ଶୋଇଛି, ଆଉ କଣ କରିବ? ଦିଟା କାମ ସଇଲାଣି, ଉଠିଥିଲା, ଖାଇବାକୁ ଦେଲି।
ନାଁଟା ଆମେ କରିଦେଲେ। ଆପଣ ମେଲ୍ ଥିଲେ ମେଲ୍ କରିବେ, ଫିମେଲ୍ ଥିଲେ ଫିମେଲ୍ କରିବେ, ଅଦର ଥିଲେ ଅଦର କରିବେ। ଯେହେତୁ ସେ ମେଲ୍, ଫିମେଲ୍ ଉପରେ, ଯେହେତୁ ସେ ଫିମେଲ୍, ସେ ଫିମେଲ୍ ଉପରେ କ୍ଲିକ୍ କରିବେ।
କଣ କହିଲ?
ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ମସିହାଟା ଯାହା ଅଛି, ତାପରେ କ୍ଲିକ୍ କରିବା। 2001। ଦେଖନ୍ତୁ, ଆମେ ସବୁ କ୍ଲିୟର୍ କରିଦେଲେ। Photo ID proof, Aadhaar card, Aadhaar number, ଆଧାରରେ ଥିବା ନାଁ, ଫିମେଲ୍, ଡେଟ୍, ମସିହା, ଇୟର୍, ଆମେ ସବୁ ଫିଲ୍ଅପ୍ କରିଦେଲେ। ବର୍ତ୍ତମାନ ଆଡ଼୍ ମାରିବା। ଦେଖନ୍ତୁ, ଆମ ଇନଭାଲିଡେସନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ଗୋଟେ ନମ୍ବରରୁ ତିନିଟା ହେଇଗଲା, ଆଉ ଜଣେ ହେଇପାରିବ। ଏହିପରି ଭାବରେ ଆପଣମାନେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ କରିବେ। ଆପଣ ଚାହିଁଲେ ଏଇଠି ଏଇ ଟାଇପ୍ର ଦେଇକରି ସାଡୁଲ୍ କରିପାରିବେ। ସାଡୁଲ୍ ଦେଇ ଟୀକା ବୁକିଂ କରିପାରିବେ। ଏଠି ଆମ ନିୟର ବାଇ ସର୍ଚ୍ଚ ମାରିଦେବେ, ଆପଣ ପିନ୍ ମାରିପାରିବେ ତ ଡିଷ୍ଟ୍ରିକ୍ଟ ମାରିପାରିବେ। ଡିଷ୍ଟ୍ରିକ୍ଟ ମାରିଲେ ଆମକୁ ସୁବିଧା ହେବ। ଆପଣ ଡିଷ୍ଟ୍ରିକ୍ଟ ମାରିବେ, ଡିଷ୍ଟ୍ରିକ୍ଟ ମାରି ଏଠି ଷ୍ଟେଟ୍ ଦେବେ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଯେହେତୁ ଆମର ଜଗତସିଂହପୁର, ମୁଁ ଜଗତସିଂହପୁର ନେଉଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇକରି କରିପାରିବେ। ଜଗତସିଂହପୁର ଦେଉଛି। ସର୍ଚ୍ଚ ମାରିବା। ସର୍ଚ୍ଚ ଉପରେ କ୍ଲିକ୍ କରି, ଯେହେତୁ ଆମର 18 ବର୍ଷ ଅଛି, ଆମେ 18 ବର୍ଷ ଆପଣଙ୍କର ଯେଉଁ ଟୀକା ଦରକାର ସେ ଟୀକା ମାରିବେ। 18 ବର୍ଷ ଓନ୍ଲି ମାରିବି, ଫ୍ରି ଟୀକା। ଯେହେତୁ କୋଭାସିଲ୍ଡ ଆମର ଦିଆହେଉଛି, କୋଭାସିଲ୍ଡ ମାରୁଛି। ଟୀକା ବର୍ତ୍ତମାନ ତ ଆଭେଲେବୁଲ୍ ନାହିଁ, 9 ତାରିଖ ପାଇଁ ଅଛି, କିନ୍ତୁ ସବୁ ବୁକିଂ ହେଇଯାଇଛି। ଟୀକାର ଟାଇମ୍ ଅଛି। ଜଗତସିଂହପୁର 1ଟା ବେଳେ ଛାଡ଼ୁଛନ୍ତି, ବେଳେବେଳେ ସନ୍ଧ୍ୟା 5ଟା ବେଳେ ବି ଛାଡ଼ୁଛନ୍ତି। ତେଣୁକରି ଆପଣଙ୍କ ଏରିଆରେ କେତେବେଳେ ଛାଡ଼ୁଥିବ, ଆପଣ ଆଡ଼୍ କରି ଦେଖେଇଦେବେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ କେମିତି ଟୀକା ଆପଣଙ୍କ ଏରିଆରେ ଆସୁଛି କେତେବେଳେ, ଆପଣମାନେ ଜାଣିପାରିବେ। ଆପଣମାନେ ଟେଲିଗ୍ରାମରେ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଆଡ଼୍ ହେଲେ ଆପଣଙ୍କ ଏରିଆରେ ଟୀକା କେତେବେଳେ ଆସୁଛି ଆପଣ ଜାଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ଟୀକା ବୁକିଂ କରିବେ। ବର୍ତ୍ତମାନ ଟୀକା ତ ଆଭେଲେବୁଲ୍ ନାହିଁ, ଆପଣ ଏହିପରି ଭାବରେ ଟୀକା ବୁକିଂ କରିପାରିବେ। ରହିଲି ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ, ଦେଖି ଶିଖି ଜାଣିପାରିବେ। ଆପଣମାନେ ନିଜେ ନିଜେ ନିଜ ନିଜ ମୋବାଇଲରେ ବି କରିପାରିବେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Jagannath.